ମୋ ନାଁ ରାକେଶ କୁମାର ବାରିକ, ବଡ଼ାଙ୍କ। ମୁଁ ଏ ସଂସ୍ଥା ସହିତ ବହୁତ ପୂର୍ବରୁ ଜଡ଼ିତ। ଏଇଥରକୁ ଲଗେଇଲେ ମୋର 21 ଥର ରକ୍ତଦାନ ହେବ। ଆଉ ଆଜି ମୋ ଜେଜେମାଆଙ୍କର ଶ୍ରାଦ୍ଧ ଦିବସ, ପ୍ରଥମ ଶ୍ରାଦ୍ଧ ଦିବସ। ତା ସହିତ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ବି ଜନ୍ମଦିନ। ତେଣୁ ସେଥିପାଇଁ ମାଆଙ୍କୁ, ଜେଜେମାଆଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ଶିବିରର ଆୟୋଜନ କରାଯାଇଥିଲା। ଆଉ ଲୋକ ବି ସ୍ୱତଃପ୍ରବୃତ୍ତ ଭାବେ ଶୁଭେଚ୍ଛୁ ଆଉ ରକ୍ତଦାତାମାନେ ବି ଆସୁଛନ୍ତି।
ମୁଁ ପ୍ରମୋଦ ମଲ୍ଲିକ, ସମ୍ବାଦ ଆମ ଓଡ଼ିଶାର ଆଳି ବ୍ଲକ ସଂଯୋଜକ। ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ଆହ୍ୱାନରେ ଲଗାତାର ଭାବରେ କରାଯାଉଛି। ଏ ଶିବିର ଆୟୋଜନ ସହିତ ଯେଉଁମାନଙ୍କର ଜରୁରୀ ସମୟରେ ରକ୍ତ ଆବଶ୍ୟକ ପଡ଼େ, ସେମାନଙ୍କୁ ମଧ୍ୟ ଯେଉଁ ସମ୍ବାଦ ଆମ ଓଡ଼ିଶାର ଟିମ୍ ଅଛନ୍ତି ଆଳିରେ, ରକ୍ତ ଯୋଗାଇ ଦେଇଥାନ୍ତି ଏବଂ ରକ୍ତ ତାଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା କରିଥାନ୍ତି। ପ୍ରତିବର୍ଷ ସର୍ବନିମ୍ନ 2ଟି ଲେଖାଁ ଶିବିର ଏ ଅଞ୍ଚଳରେ ଅନୁଷ୍ଠିତ ହୁଏ ଏବଂ ଚଳିତ ବର୍ଷ ଏ ଶିବିରକୁ ଲଗାଇ, ବଡ଼ଗାଁଙ୍କ ଶିବିରକୁ ଲଗାଇ ଆଜି ଯେଉଁ ଚଞ୍ଚଳା ବାରିକ ସ୍ମାରକୀ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ତାକୁ ଲଗାଇ ଚଳିତ ବର୍ଷ 3ଟି କ୍ୟାମ୍ପ ହେଲା ଆଜିକୁ ଲଗାଇ। ଆଉ ଏ ରକ୍ତଦାନ ଶିବିରମାନଙ୍କ ପ୍ରତି ସମ୍ବାଦ ଆମ ଓଡ଼ିଶା ପ୍ରତି ଅଞ୍ଚଳରେ ଅଭୂତପୂର୍ବ ସାହାଯ୍ୟ, ସହଯୋଗ, ସମର୍ଥନ ସବୁବେଳେ ମିଳିଆସିଛି। ଆଜି ଦେଖୁଥିବେ ପ୍ରତିକୂଳ ପାଣିପାଗ, ଲଗାତାର ସକାଳୁ ବର୍ଷା ସତ୍ତ୍ୱେ ସ୍ୱେଚ୍ଛାକୃତ ରକ୍ତଦାତାମାନେ ଏବଂ ଶୁଭେଚ୍ଛୁମାନେ ଏ ଶିବିରରେ ପହଞ୍ଚୁଛନ୍ତି। ସକାଳୁ ଭିଡ଼ ଲାଗିକି ରହିଛି। ବର୍ତ୍ତମାନ ସୁଦ୍ଧା ବର୍ଷା ସତ୍ତ୍ୱେ 32 ୟୁନିଟ୍ ପାଖାପାଖି ରକ୍ତ ସଂଗୃହୀତ ହେଲାଣି ଏବଂ ଏ ଶିବିର ଆଳି ଅଞ୍ଚଳରେ ଗୋଟିଏ ଆନ୍ଦୋଳନରେ ପରିଣତ ହୋଇଛି। ରକ୍ତଦାନ ପ୍ରତି ଲୋକଙ୍କର ଆଗ୍ରହ କ୍ରମଶଃ ବଢ଼ି ଚାଲିଛି ଏବଂ ଲୋକମାନେ ଏଥି ଏହି କ୍ୟାମ୍ପ ଗୁଡ଼ିକ ସହିତ ସାମିଲ ହେଉଛନ୍ତି।